ପୋଖରୀରେ 37 ଘଣ୍ଟାରୁ ଅଧିକ ସମୟ ହେଲା ଫସିଛି ଦନ୍ତା, ପାଣିରେ ବୁଡ଼ିକି ରହିଛି। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ସାପଲହରା ଗାଁରେ ପାଣିରେ ବୁଡ଼ି ରହିଛି ଅସୁସ୍ଥ ହାତୀ।
ନା ଭୟ କରୁଛି। ଏ ଦୁଇଟା ଜିନିଷରୁ କୌଣସି ଗୋଟେ ଜିନିଷ ହେଉଛି, କାହିଁକି ନା ଯେ ପର୍ଯ୍ୟନ୍ତ ହାତୀଟି ବାହାରକୁ ନ ବାହାରିବ ଚିକିତ୍ସା ଗୋଟେ ପ୍ରକାର ସମ୍ଭବପର ନୁହେଁ।
ବେଳକୁ ବେଳ ଅଧିକ ଦୁର୍ବଳ ହେଉଛି, କାଲିଠୁ କିଛି ଖାଇନି। ପୋଖରୀରୁ ଦନ୍ତା ହାତୀକୁ ବାହାର କରିପାରୁନି ବନ ବିଭାଗ।
ଟ୍ରାଙ୍କୁଲାଇଜ କଥା ମଧ୍ୟ ଆମେ ଯେତେବେଳେ ଡାକ୍ତରକୁ ପଚାରିଥିଲୁ, ବନ ଯେଉଁ
ଉଦ୍ଧାରରେ ମାତ୍ରାଧିକ ବିଳମ୍ବ ହେଉଥିବାରୁ ବନ କର୍ମଚାରୀଙ୍କୁ ଘେରିଛନ୍ତି ଗାଁ ଲୋକେ। ବନ ବିଭାଗ ଉଦ୍ଧାର ପାଇଁ କିଛି କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତଳିଆ କର୍ମଚାରୀଙ୍କ ଭରସାରେ ହାତୀକୁ ତା ଭାଗ୍ୟ ଉପରେ ଯେମିତି ଛାଡ଼ି ଦେଇଛି ବନ ବିଭାଗ। ହାତୀର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା କହିଛନ୍ତି ବ୍ଲକ ପ୍ରାଣୀ ଚିକିତ୍ସକ। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସ୍ଥାନୀୟ ରେଞ୍ଜର। ହେଲେ ଉଦ୍ଧାର କାର୍ଯ୍ୟକୁ ଦେଖିଲେ ଲାଗୁଛି ବନ ବିଭାଗର ଆନ୍ତରିକତା ନାହିଁ। ହାତୀଟି ଗତ 2 ତାରିଖରେ ଅସୁସ୍ଥ ଥିବାବେଳେ ଓୟୁଏଟି ଟିମ୍ ଚିକିତ୍ସା କରିଥିଲା। ଦୁଇ ହାତୀ ମଧ୍ୟରେ ସଂଘର୍ଷ ଯୋଗୁଁ ଏଭଳି ଆଘାତ ଲାଗିଥିବା ବନ ବିଭାଗ କହିଥିଲା। ଲଢ଼େଇ ଯୋଗୁଁ ହାତୀର ଡାହାଣ ଗୋଡ଼ରେ କ୍ଷତ ହୋଇଛି। ପାଣି ପିଇବାକୁ ଯାଇ ହାତୀଟି ପୋଖରୀରେ ପଡ଼ିଯାଇଛି। ଏବେ ପୋଖରୀରୁ ଉଠି ପାରୁନାହିଁ।
କିନ୍ଦ୍ରିବା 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 ଏ। 5 ଘଣ୍ଟା 6 ଘଣ୍ଟା ପରେ ସେ ବାହାରିକିନା ତା ଅଟୋମେଟିକ୍ ଠିଆ ହେଇକିନା କରୁଛି। ଆଜି ସକାଳୁ ସେ ଠିଆ ହେଇକିନା ରହିଥିଲା, ସେ ସାଇଡ଼୍କୁ ଯାଇଥିଲା, ପୁଣି ଭିତରକୁ ପଶି ଯାଉଛି। ଟିକେ ବର୍ତ୍ତମାନ ଟିକେ ବେଶୀ ୱିକ୍ ହେଲାଣି। ତାକୁ କେମିତି ରେସ୍କ୍ୟୁ କାଣା କରାଯିବ, ଆମେ ତ ପ୍ରୋ ଲେବୁଲ୍କୁ ବି ଆମେ କଣ୍ଟାକ୍ଟ କରିକିନା କରୁଛୁ, ଆଉ କି ନହେଲେ ପାଣି ଯେଉଁଟା କରିବା।